Hello guys, welcome back to my channel Smita ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ମିତା ସ୍ୱାଗତ କରୁଛି। କେମିତି ଅଛନ୍ତି ଫ୍ରେଣ୍ଡ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ଭଲ ଅଛି ଆଉ ସବୁ ଠିକ୍ଠାକ୍ ଅଛି। ଆଜି ହେଉଛି ମଙ୍ଗଳବାର, ଟାଇମ୍ଟା ହେଉଛି ସକାଳ 7ଟା। ଆଉ ଏଇଠି ତ ଦେଖୁଥିବେ ଆମ ଦଦରା ଫଟା କିଚେନ୍ରେ ମୁଁ ଅଛି। ବର୍ତ୍ତମାନ ନାସ୍ତା ପାଇଁ ପ୍ରିପାରେସନ୍ ଚାଲିଛି। ତା ପୂର୍ବ ଭିଡ଼ିଓ ମୁଁ ଦେଖିପାରିଲିନି, କାହିଁକିନା ସୁଟ୍ ହେଇପାରିଲାନି। ତ ଏଠି ମୁଁ ଆଜି ସୁଜି ଉପମା ହେବ। ତ ଦେଖନ୍ତୁ, ଏଇଟା ସୁଜି ମୁଁ ଭାଜି ନେଉଛି, ସୁଜି ଭଜା ଚାଲିଛି। ଆଉ ତା ସହିତ ଭେଜିଟେବଲ୍ସ ବି ମୁଁ ସବୁ କାଟି ଦେଇଛି, ଦେଖନ୍ତୁ। ତ ୟାକୁ ନେଇକି ଆଜି ତିଆରି ହେବ ପୁରା ସୁଜି ଉପମା। ତାପରେ ଆଗକୁ କ'ଣ ରୋଷେଇ ହେବ ସେଇ ଭିଡ଼ିଓ ମୁଁ ଏ ଭିଡ଼ିଓରେ ମୁଁ ନିଶ୍ଚୟ କହିବି। କିନ୍ତୁ ଯେଉଁମାନେ ନୂଆ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କିଏ କିଏ ଆମ ସୁଜି ଉପମା ଖାଇବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଠିକ୍ ଅଛି, ଆଗରି ପ୍ରୋସେସ୍ ଦେଖିବା, ଚାଲନ୍ତୁ।
ସୋ ଫ୍ରେଣ୍ଡ, ଉପମା ବନେଇବା ପାଇଁ ସବୁ ପରିବା ଗୁଡ଼ିକ ମୁଁ କାଟି ଦେଇଛି। ଏଠି ମୁଁ ନେଇଛି ପତ୍ରକୋବି, ଟମାଟୋ, ବିନ୍ସ ଆଉ ସବୁ ବଡ଼ ଲଙ୍କା। ଏଇଟା ରାଗ ଲଙ୍କା ନୁହଁ, ଏଇଟା ହେଉଛି ସିମଲା, କିନ୍ତୁ ଟିକେ ଛୋଟ ସାଇଜ୍ର। ସେସବୁ ଗୁଡ଼ିକୁ ମୁଁ କଟାକଟି କରିଦେଇଛି। ଆଉ କଡ଼େଇରେ ବି ସୁଜି ଭଜା ସରିଯାଇଛି ପ୍ରାୟତଃ, ମାନେ ହେଇନି, ଆହୁରି ଟିକେ ଲାଇଟ୍ ବ୍ରାଉନ୍ ହେଲା ଯାଏ ତାକୁ ଭାଜିଦେବି। ଆଉ ସକାଳ ବେଳେ ଯେମିତିକି ବହୁତ ଗୁଡ଼ିଏ କାମ ଥାଏ ନା ଫ୍ରେଣ୍ଡ, ସେଥିପାଇଁ ଜଲ୍ଦି ଜଲ୍ଦି କରେ। କିନ୍ତୁ ମୁଁ ପ୍ରାୟତଃ ଏଇ ମସଲା ଦିଆ ସୁଜି ହିଁ କରେ। ଆଉ ଆଜି ପୁରା ଫୁଲ୍ ଟାଇମ୍ ଥିଲା, ସେଥିପାଇଁ ଦେଖନ୍ତୁ କେତେ ବାସନ ମୋତେ ମାଜିବା ପାଇଁ ପଡ଼ୁଛି ସକାଳୁ ଉଠିକି। ରାତିରେ ତ ମୁଁ ମାଜିପାରେନି ନା, ବହୁତ ଡେରି ହେଇଯାଏ। ମାନେ ସତରେ ଗୋଟେ ଗୃହିଣୀ ହେଲେ କେତେ କାମ କରିବାକୁ ପଡ଼େ। ତା ସହିତ ଛୁଆ ଏଯାଏଁ ଶୋଇନି, ତାକୁ ଉଠେଇବି, ରେଡ଼ି କରିବି, ବହୁତ ଗୁଡ଼ିଏ ଅଛି। ପୂଜା ବି କରିନି, ପୂଜା ପରେ କରିବି। ତାପରେ ନାସ୍ତା ପତ୍ର ସବୁ ହେବ। ତ ଏଠି ଦେଖନ୍ତୁ ସେ କେମିତି ଶୋଇଛି। ଆଉ ଦେଖନ୍ତୁ ଟାଇମ୍ ଏଇନା 8ଟା ବାଜିବ, ତଥାପି ଉଠିନି, କାହିଁକିନା ସେ ରାତିରେ ଶୋଉଛି 11ଟା, ସେଥିପାଇଁ ଉଠିଲା ବେଳକୁ ତାକୁ ଲେଟ୍ ହେଇଯାଉଛି। ଆଉ ସେ ଯେଉଁ ଅବସ୍ଥାରେ ଶୋଇଛି, ମାନେ ସବୁ ବେଡ଼ସିଟ୍ ପୁରା ଗୋଟିଏ କରିଦେଇଛି। ତ ଚାଲନ୍ତୁ ଯିବା ରୋଷେଇ ଆଡ଼କୁ। ତ ଏଠି ବସିଯାଇଛି ଆମର କଢ଼େଇ ଆଉ ସୁଜି ଏକଦମ ଭାଜିକି ଲାଲ ହେଇଯାଇଛି। ମୋତେ ବେଶୀ ଲାଲ ପସନ୍ଦ ଲାଗେନି, ଟିକେ ବ୍ରାଉନି ଟାଇପ୍ କରିଦିଏ। ଆଉ ଏଠି ତେଲ ଦେଇକି ଚାଲନ୍ତୁ ପ୍ରିପାରେସନ୍ କରିବା। ତ ଏଠି ମୁଁ କିଛି ବାଦାମକୁ ଭାଜି ନେଇଛି। ବାଦାମ ଟିକେ ହାଲକା ଲାଇଟ୍ ବ୍ରାଉନ୍ ହେଲା ଯାଏଁ ମୁଁ ଭାଜି ନେବି। ଟିକେ ବସ୍ ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ ବାଦାମକୁ ଦେଇଦେଇଛି। ଆଉ ବର୍ତ୍ତମାନ ବାଦାମ କାଢ଼ି ଦେଇଛି। ଆଉ ତାପରେ ଏଠି ଆଉ ଟିକେ ଅଳ୍ପ ତେଲ ନେଇକି ମୁଁ ଯେମିତିକି ପିଆଜ, କଞ୍ଚା ଲଙ୍କା ଏସବୁ ଗୁଡ଼ିକୁ ମୁଁ ଭାଜିଦେବି। ନର୍ମାଲ୍ ସୁଜିରେ ଯେମିତି ଉପମାରେ ତିଆରି ହୁଏ, ଯେସବୁ ଗୁଡ଼ିକ ପଡ଼ିକି, ପନିପରିବା ପଡ଼ିକି ଏକଦମ ଭେଜ୍ ଉପମା, ସେଇଟା ହିଁ ଆଜି ବନେଇଛି ମୁଁ। ଆଉ ହଜବେଣ୍ଡ ପାଇଁ ମୁଁ ଏଇଟା ବନେଇନି, ତାଙ୍କ ପାଇଁ ପରଟା ବନେଇ ନେବି। ମାନେ ସେ ଟିକେ ବାହାରକୁ ଆଉଟ୍ ଅଫ୍ ଆଜି ଯିବେ ନା କାମରେ, ଟିକେ ବହୁତ ଦୂର, ଲଙ୍ଗ୍ ଡିଷ୍ଟାନ୍ସ। ତ ମାନେ ସେଥିପାଇଁ ମୁଁ ଏଇସବୁ ଜିନିଷ ଗୁଡ଼ିକ ଦିଅନି, ଟିକେ ହେଭି ମୁଁ ଦିଏ, ଯେମିତିକି ଟିକେ ପେଟ ପୁରିବ। ଆଉ ବାହାର ଜିନିଷ ତ ସେ ଟିକେ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ଏଇଭଳିଆ କିଛି ଗୋଟେ ମୁଁ ବନେଇକି ତାଙ୍କୁ ଦେବି। ଆଉ ଏଇଟା ଆମ ଘର ପାଇଁ। ଆଉ ଏଇଟା ସିଧି ତ ଖାଇବନି, ତା ପାଇଁ ଅଲଗା। ମାନେ ଆମ ଘରରେ ଯେତିକି ମେମ୍ବର ସେତିକି ଆଇଟମ୍ ଆମର ସବୁବେଳେ ବଢ଼ୁଛି, ସେଥିପାଇଁ ହିଁ ମୋର ଟାଇମ୍ଟା ଅଧିକ ଚାଲିଯାଏ ରୋଷେଇରେ। ତ ଦେଖନ୍ତୁ, ଏବେ ପଡ଼ିବ ସବୁ ପରିବା। ଆଉ ଏଠି ମୁଁ ନେଇଛି ପତ୍ରକୋବି, ବିନ୍ସ ଆଉ ଲଙ୍କା। ୟାକୁ ନେଇକି ଟିକେ ଭଲରେ ମୁଁ ଭାଜିଦେବି ପ୍ରଥମେ। ତ ଏଠି ପଡ଼ିଲା ଲୁଣ, ଅଳ୍ପ ଲୁଣ ଦେଇକି ଭାଜୁଛି। ତାପରେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ସମସ୍ତେ ପ୍ରାୟ ଲେଡ଼ିଜ୍ ପ୍ରତ୍ୟେକ ଘରେ ଉପମାଟା ହୁଏ। ଆଉ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ବୋଲି କୁହାଯାଏ, କିନ୍ତୁ ମୋତେ ଲାଗେ ଏଇଟା ହେଉଛି ପୁରା ଭେଜ୍, ମାନେ ଓଡ଼ିଶୀ ଖାଦ୍ୟ। ଠିକ୍ ଅଛି। ଆଉ ଏଠି ପ୍ରାୟତଃ ଉପମା ଆମର ବର୍ତ୍ତମାନ ଭଜାଭଜି 50% ଏଇଟା କୁକ୍ ହେଇସାରିଲାଣି। ଆଉ ଅଳ୍ପ ଯେତିକି କୁକ୍ ହେବ ସେଇଟାକୁ ମୁଁ ପାଣି ଦେଇକି କୁକ୍ କରିଦେବି। ଆଉ ସେଥିରେ କିଛି ମସଲା ବି ମୁଁ ପକାଇ ନେଉଛି ଟିକେ ସ୍ୱାଦିଷ୍ଟ ପାଇଁ। ସେଥିରେ ମୁଁ ପକାଇବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଯେଉଁ ଭେଜ୍ ମସଲା ଆସେ ନା ବିନା ପିଆଜ ରସୁଣର, ସେଇଟା ପକାଇବି। ଆଉ ଏଠି ଟିକେ ଚିନି ପକାଇ ଦେଉଛି, ମାନେ ଟେଷ୍ଟକୁ ଟିକେ ବାଲାନ୍ସ କରିବା ପାଇଁ ଚିନିଟା ପକାଇ ଦେଉଛି। ଯଦି ପସନ୍ଦ ନୁହଁ ଆପଣଙ୍କର, ଚିନି ମଧ୍ୟ ସ୍କିପ୍ କରିପାରିବେ। ମାନେ ମୁଁ ଏଠି କୌଣସି ରେସିପି ଭିଡ଼ିଓ ଛାଡ଼ୁନି, କିନ୍ତୁ ତଥାପି ମୁଁ ସଜେଷ୍ଟ କରିକି କହିଦିଏ। ଆଉ ଏହା କାହା ଟେଷ୍ଟ କେମିତି, କାହା ପାଟି କେମିତି, ସେମିତି। ଆଉ ଠିକ୍ ଅଛି, ଦେଖନ୍ତୁ ଏଠି ଅଳ୍ପ ଭଜା। ଆଉ ଏଠି ମୁଁ ଢାଙ୍କୁଣୀ ଖୋଲି ନେଇଛି। ଦେଖନ୍ତୁ କେମିତି ଡବ୍ ଡବ୍ ହେଇକି ଫୁଟୁଛି। ତ ବର୍ତ୍ତମାନ ସୁଜି ବି ମୁଁ ପକାଇ ନେଇଛି, କାହିଁକିନା ଗୋଟିଏ ହାତରେ ମୁଁ ଭିଡ଼ିଓ ବନାଉଛି ନା, ତ ଭିଡ଼ିଓ ଯଦି ଗୋଟେ ହାତରେ କରିବି, ସୁଜି ଆଉ କେତେବେଳେ ଗୋଳେଇବି? ମୋ ଫୋନ୍ଟା ଯାଇକି ସୁଜି ଉପମା ଉପରେ ପେଷ୍ଟ ହେଇଯିବ। ସେଥିପାଇଁ ଫୋନ୍ଟାକୁ ମୁଁ ସାଇଡ଼୍ରେ ରଖିଲି ଆଉ ସୁଜିକୁ ପକାଇ ଏମିତି ଚଲେଇଦେଲି। ଦେଖନ୍ତୁ ଡବ ଡବ ହେଇକି ଫୁଟିଲାଣି। ଆଉ ଏଠି ସୁଜି ଏକଦମ ପରଫେକ୍ଟ ହେଇ ଆସିଲାଣି। ଆଉ ଟିକେ ସମୟ ଗଲେ ଏଇଟା ପୁରା ଝୁରଝୁରିଆ ହେଇଯିବ। ଆଉ ଏଠି ମୁଁ ହଳଦୀ ପକେଇନି, ବିଲକୁଲ ବି ଆଉ ତ ପକେଇବିନି ଯଦି ହଳଦୀ ପସନ୍ଦ ନୁହଁ। ବିନା ହଳଦୀ।
କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡ, ସେଥିପାଇଁ ସରି, କାହିଁକିନା ଭାତ, ଡାଲି ଏସବୁ ରେସିପିର ଭିଡ଼ିଓ ମୁଁ କରିପାରିଲିନି। ତ ବାସ୍ ଲଞ୍ଚରେ ଆମର ହେଇଥିଲା ଭାତ, ଡାଲି ଆଉ ଅଣ୍ଡା ତରକାରୀ, ଆଉ ତା ସହିତ ମୁଁ କରିଥିଲି ଏଇଠି ଚିପ୍ସ। ତ ଭାତ, ଡାଲି, ଅଣ୍ଡା ତରକାରୀର ଭିଡ଼ିଓଟା ଆସିପାରିଲିନି, ମୁଁ ସୁଟିଂ କରିପାରିଲିନି। ଆଉ ଯେତିକି ଚିପ୍ସଟା ମୁଁ ମାନେ ଗୋଟେ ହାତରେ ଧରିକି ଯେତିକି ସମ୍ଭବ ସେତିକି ମୁଁ ଦେଖେଇ ଦେଇଛି। ଆଉ ଏମିତିରେ ଚିପ୍ସଟା କରିକି ଛାଣିକି ଖାଆନ୍ତୁ। ବହୁତ ଦିନ ପରେ ମୁଁ ଭେଣ୍ଡି ଚିପ୍ସଟା କରିଛି, ନହେଲେ ପ୍ରାୟତଃ ଘରେ ଭେଣ୍ଡି ଭଜା ନହେଲେ ମସଲା ଭଜା ହୁଏ। ଆଜି ଚିପ୍ସଟା ମନ ହେଲା କରିଦେଇଛି। ପାଗ ବି ବହୁତ ବଢ଼ିଆ ଥିଲା, ମାନେ ଠିକ୍ 12ଟା ବେଳକୁ ଟିକେ ମାନେ ପବନଟା ହେଇକି ଟିକେ ବାଦଲିଆ ପାଗ କଲା, ତ ସେଥିପାଇଁ ଏଇସବୁ ପ୍ରିପାରେସନ୍ ହେଇଛି। ତ ଦେଖନ୍ତୁ। ପ୍ଲେଟ୍ରେ ସଜା ହେଇଗଲା ଭେଣ୍ଡି ଚିପ୍ସ। କାହା କାହାକୁ ପସନ୍ଦ କମେଣ୍ଟରେ କହିବେ। ମୋତେ ଭେଣ୍ଡିର ସବୁ ରେସିପିଠୁ ଏଇ ରେସିପିଟି ବହୁତ ଭଲ ଲାଗେ, ଚିପ୍ସଟା। ଆଉ ଠିକ୍ 12ଟା ବେଳେ ଆମ ଘରର କାର୍ପେଣ୍ଟର ଦେଖନ୍ତୁ ଆସିଛନ୍ତି ପ୍ଲାଏ କାମ କରିବା ପାଇଁ, ମାନେ ନୂଆ ଘର ପାଇଁ ସେମାନେ କବାଟ ଲଗାଉଥିଲେ। ତ ତା'ର କିଛି ଭିଡ଼ିଓ ମୁଁ ସୁଟ୍ କରିଦେଇଛି। ଆଉ ଏଇଟା ଆମ ବାଥରୁମ୍, ୟାର ବି କବାଟ ଲଗା ହେବ। ମାନେ ଆଜି ଟୋଟାଲ୍ ଫୁଲ୍ ଗୋଟେ ଦିନରେ ଦୁଆର ବନ୍ଧ ଆଉ କବାଟ ସେମାନେ ଲଗେଇବେ। ତ ଏଠି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ବହୁତ ଗୁଡ଼ିଏ ସାମାନ, ମେସିନ୍ ସାମାନ ଏଠି ଅଛନ୍ତି।
ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋତେ। ଆଉ ଏଇଟା ହେଉଛି ଟାଇମ୍ 2:30, ମାନେ ଉପରବେଳି ହେଇସାରିଛି 2:30। ସବୁ ଖିଆପିଆ ସରିଲା ପରେ ଟିକେ ମୁଁ ଶୋଇପଡ଼ିଥିଲି। ତାପରେ ହଳଦୀ ବେସନର ପ୍ୟାକ୍ ଦେଖନ୍ତୁ ମୁଁ ଏଠି ଲଗେଇଛି। ମାନେ ଏଇଟା ବହୁତ ଭଲ ସ୍କିନ୍ ପାଇଁ, ହଳଦୀ ବେସନ, ଆଉ ସେଥିରେ ମୁଁ ଟିକେ ଗୋଲାପ ଜଲ ଆଡ଼୍ କରିଛି। ତ କେମିତି ଦେଖାଯାଉଛି କହିବେ ଆପଣମାନେ ସମସ୍ତେ। ପ୍ରାୟତଃ ମୁଁ ମଝି ମଝିରେ ଲଗାଏ, ଆଉ ସ୍କିନ୍ ପାଇଁ ବହୁତ ଭଲ ଆଉ ବହୁତ ଥଣ୍ଡା ଲାଗେ, କୁଲ୍ ଲାଗେ ସେଥିପାଇଁ। ତ ଭିଡ଼ିଓରେ କିଛି ବି ବ୍ୟାଡ଼୍ କମେଣ୍ଟ ଦେବେ ନାହିଁ। ଯେଉଁଟା ମୁଁ ଏଇଠି କରିଛି ସେଇଟା ଆପଣମାନଙ୍କୁ ଦେଖେଇଛି। ଆଶା କରୁଛି ଭଲ ଲାଗୁଥିବ, ମାନେ ଏ ମୋ ଥୋବଡ଼ା ଦେଖିକି ଭଲ ଲାଗୁଥିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ସବୁ କ'ଣ ସବୁ ହେଉଛି। ବର୍ତ୍ତମାନ ଆକୁ ମୁଁ ଶୁଖେଇବାକୁ ଦେବି, 15 ମିନିଟ୍ ହେଇନି। ଆଉ ଛୁଆକୁ ମୁଁ ପଠେଇ ଦେଇଛି ଆରପଟ ଘରକୁ, ସେ ସେଠି ଖେଳୁଛି। ମାନେ ସେ ମୋତେ ଦେଖିଲେ ଡରିଯିବ। ନାଇଁ, ଡରିବନି ତ, ମାନେ ମୋ ମୁହଁର ସବୁ ଜିନିଷ ମୁଁ ପୋଛିଦେବି ବୋଲି ସେ କହିବ। ଆଜିକାଲି ଛୁଆ ଡରିବା ଛୁଆ ନୁହଁ। ତ ଠିକ୍ ଅଛି, ୟାକୁ ମୁଁ ଟିକେ ଶୁଖେଇ ସାରେ ଆଉ ତାପରେ ରିମୁଭ୍ କରିକି ଦେଖେଇବି କେମିତି ଦେଖାଯାଉଛି। ଆପଣମାନେ ଯଦି ଘରେ ଲଗାଉନାହାନ୍ତି, ଦେନ୍ ମୋର ଭାଉଜ, ଭଉଣୀ ଏମାନଙ୍କୁ ଅନୁରୋଧ, ଟିକେ ଲଗାନ୍ତୁ। ଆଉ ମାଉସୀମାନଙ୍କୁ ବି ଅନୁରୋଧ, ବହୁତ ବଢ଼ିଆ ଦେଖାଯିବ। ହଉ, ଠିକ୍ ଅଛି।
ତ ଯେମିତିକି ଫ୍ରେଣ୍ଡ, 15 ମିନିଟ୍ ହେଇସାରିଲାଣି ଆଉ ଫେସ୍ଟା ପୁରା ଡ୍ରାଏ ଆସିଲାଣି। ତ ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି କେମିତି ଦେଖାଯାଉଛି। ଜେନେରାଲି ଏଇଟା ସମସ୍ତେ ଜାଣିଥିବେ, ଗୋଟେ ଘରୋଇ ପ୍ୟାକ୍ ଏଇଟା, ସମସ୍ତେ ଆୟୁର୍ବେଦିକର। ଫିର୍ ବି ଟିକେ ମୁଁ ଆପଣଙ୍କୁ ଧୋଇକି ଦେଖାଉଛି, ମାନେ ମୋର ଏକ୍ସପିରିଏନ୍ସ ମୁଁ ଏଠି ସେୟାର କରୁଛି। ତ ଟିକେ ଧୋଇ ନେବା। ହଁ, ଗୋଟେ ହାତରେ ନା ଫୋନ୍ଟା ଧରିକି କରିବାକୁ କେତେ ଅସୁବିଧା। ଷ୍ଟାଣ୍ଡଟା ମୁଁ ଅନଲାଇନ୍ ଅର୍ଡ଼ର କରିଛି, କିନ୍ତୁ ମାନେ କିଛି ପ୍ରୋବ୍ଲେମ୍ ହେଲା କୋରିଅର୍ର, ସେ ଆଣି ଦେଇପାରିଲାନି। ସେଥିପାଇଁ ହାତରେ ହିଁ ସବୁ ଜିନିଷ ଏଇଠି ଧରିକି ମୋତେ ମୁହଁ ଧୋଇବାକୁ ପଡ଼ୁଛି। ଫୋନ୍ଟା ପଡ଼ିଯିବ ଯଦି ବାଲ୍ଟିରେ ଧୋଇ ହେଇଯିବ। ଓକେ, ଧୋଇଦେବା। ତ ଦେଖନ୍ତୁ, କାଫି ମୋତେ ଏକଦମ ମସ୍ତ ଲାଗିଲା ଆଉ ବହୁତ ଥଣ୍ଡା ଥଣ୍ଡା ଫେସ୍ଟା ଲାଗୁଛି ଆଉ କେତେ କ୍ଲିନ୍ ଦେଖାଯାଉଛି ଦେଖନ୍ତୁ। ମାନେ ଯେଉଁ ସବୁ ଅଏଲି ଅଏଲି ଲାଗୁଥିଲା ନା, ସେଗୁଡ଼ିକ ପୁରା ଦୂର ହେଇଯାଇଛି। ତ ଏଇଟା ମୁଁ ଘରକୁ ଆସିକି ପୋଛି ତ ହେଇନି, କିନ୍ତୁ ଫାଇନାଲ୍ ଲୁକ୍ଟା ମୁଁ ପୋଛି ହେଇକି ଦେଖେଇବି। ଦେଖନ୍ତୁ, ଏଠି ମୁଁ ଟିକଲି ଲଗେଇ ଦେଉଛି। ଟିକଲି ଲଗାଇଲେ କାଫି ବହୁତ ବଢ଼ିଆ ଦେଖାଯାଉଛନ୍ତି ମହିଳାମାନେ, ନାଇଁ? ଠିକ୍ ଅଛି ଫ୍ରେଣ୍ଡ, ଏମିତି ହିଁ ଦେଖାଯାଉଛି, ମାନେ ଟିକେ ଡିଫରେଣ୍ଟ ଆସେ, ଚେହେରାରେ ଗ୍ଲୋ ଆସେ। ତ ନିଶ୍ଚୟ ଆପଣମାନେ ହଳଦୀ ବେସନ ପ୍ୟାକ୍ଟା ଲଗାନ୍ତୁ। ଆଉ ଟିକେ ଗୋଟେ ଆଉ ଭଲ ଭାବରେ ପୋଛି ଦେଉଛି। ଆଉ ଯେଉଁମାନେ ଭିଡ଼ିଓକୁ ଦେଖିକି କେବଳ ପଳେଇ ଯାଉଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭଉଣୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ। ଖାସ୍ ଏଇ ପିମ୍ପଲ୍ସ ପାଇଁ ହିଁ ମୁଁ ଏତେ ୱରିଡ୍। ଗୋଟେ ପିମ୍ପଲ୍ସ ରହିଯାଇଛି, କିନ୍ତୁ ତାକୁ ମୁଁ ଭଗେଇଦେବି, ଅଲ୍ the best କହିକି ଭଗେଇଦେବି। ଆଉ ଠିକ୍ ଅଛି, ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଇ ପ୍ୟାକ୍ଟା ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି ଏଇଟା କ'ଣ। ଏଇଟା ମୋ ପାଇଁ ବହୁତ ହି ବଢ଼ିଆ କାମ ଦେଲା, ମାନେ ଏକଦମ ଗ୍ଲୋଇଂ ସ୍କିନ୍ ପାଇଁ ଏ ପ୍ୟାକ୍ଟା ଦରକାର। ଆଉ ହଳଦୀ ବେସନ ବି ବହୁତ ଭଲ। ଯଦି ଏଇ ପ୍ୟାକ୍ଟା ନେଉନାହାନ୍ତି, ଦେନ୍ ହଳଦୀ ବେସନ ଲଗାନ୍ତୁ, ମୁହଁରେ ବହୁତ ଭଲ ଆସିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି ଫ୍ରେଣ୍ଡ। ଆଶା କରୁଛି ସମସ୍ତେ ବହୁତ ଭଲ।